ଆଜ୍ଞା, 4 ବର୍ଷ 4 ମାସ 4 ଦିନ ହେଲା। ରାଜା ଆଜ୍ଞା ରାମଚନ୍ଦ୍ର ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଆନନ୍ଦରେ ଦଶରଥ ରାଜା ପାଳନ କରିଥିଲେ, ବହୁତ ଆନନ୍ଦ ହୋଇଥିଲେ ଆଜ୍ଞା।
ହଁ। ଆଚ୍ଛା।
ସେଇ ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ କହିଲେ, ପୁତ୍ରକୁ ଦେଖି ରାଜା ଆନନ୍ଦିତ ହୋଇଗଲେ ଆଜ୍ଞା।
ହଁ।
ଦଶରଥ ପୁତ୍ର ଜନମ ସୁନିଗାନ, ମାନହୁ ବ୍ରହ୍ମ ନନ୍ଦ ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ଶ୍ରୀୟା ସୁନ୍ଦର ଶ୍ୟାମ।
ହରଷିତ ଜନ ଅଧାଇ ଦାସୀ, ଆନନ୍ଦ ମଗନ ସକଳ ପୁରବାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ଶ୍ରୀୟା ସୁନ୍ଦର ଶ୍ୟାମ।
ପ୍ରେମ ମନ ତାର ପୁଲକ ଶରୀର, ଚାହତ ଉଠାନ ଅଗମତି ବୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ଶ୍ରୀୟା ସୁନ୍ଦର ଶ୍ୟାମ।
ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଦେଲେ ଆଜ୍ଞା।
ହଁ। ଆଚ୍ଛା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ଜନ୍ମଗ୍ରହଣ କଲେ, ରାଜା ଆନନ୍ଦିତ ଦେଶୀ ହୋଇଥିଲେ ଦଶରଥ ରାଜା।
ହଁ ହଁ।
ତାଠାରୁ ଅଧିକ ଗୁଣ ରାଜା ହେଲେ ଆଜ୍ଞା ନୃସିଂହ ରାଜା। ପୁତ୍ରଟିକୁ ଆନନ୍ଦରେ ପାଳନ କଲେ। 4 ବର୍ଷ 4 ମାସ 4 ଦିବସରେ ଆଜ୍ଞା ବିଦ୍ୟାଧନ କରିବା ପାଇଁ ବୀର ବିଦ୍ୟା ନାମ ଲେଖା।
ହଁ।
ରାଜପୁତ୍ର ଆନନ୍ଦରେ ବିଦ୍ୟାଧନ କରୁଛି ନା କିପରି ପଢୁଛି ବାବା ଆଜ୍ଞା? ଚାଣକ୍ୟ ନୀତିଶାସ୍ତ୍ର ପ୍ରମାଣ କରିଦେଲା। ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ଶ୍ଵେତ ବାନ୍ଧବା, ପୁତ୍ର ଶୂନ୍ୟ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା।
ହଁ। ଆଚ୍ଛା। ହଁ। ହଁ।
ଯୋଉ ମାନବ ଜୀବନରେ ବିଦ୍ୟା ଅଛି, ତା ଜୀବନ ଅନ୍ଧକାର ଆଜ୍ଞା। ତେଣୁକରି ବାପା, ବିଦ୍ୟା ପଢିବା ନିହାତି ଦରକାର।
ହଁ।
ରାଜପୁତ୍ର ଆଜ୍ଞା ବୀର ବିଦ୍ୟାଧର ବିଦ୍ୟା ପଢୁଛି କିପରି?